ସାରା ଭାରତବର୍ଷରେ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି ଏବଂ ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସହିତ ନାହାନ୍ତି, ସେମାନେ ସମସ୍ତେ ଅଭିଯୋଗ ଆଣୁଛନ୍ତି, ବିଶେଷ କରି ଇଣ୍ଡିଆ ମେଣ୍ଟର ସହଯୋଗୀମାନେ। ଏବଂ ଏହା ହେଇଛି, ୟା ପଛରେ ସତ୍ୟତା ଅଛି। ଏବଂ ସମ୍ମାନୀୟ ରାହୁଲ ଗାନ୍ଧୀ ଗତକାଲି ନିଜର ଲେଖନୀ ମାଧ୍ୟମରେ ସେ ପ୍ରମାଣିତ କରିଛନ୍ତି ଯେ କିପରି ଭାବରେ ଭୋଟକୁ ରିଗିଂ କରାଯାଉଛି, କିପରି ଭାବରେ ନିର୍ବାଚନ କମିଶନଙ୍କ ଆପଏଣ୍ଟମେଣ୍ଟରେ ମଧ୍ୟ ଚଞ୍ଚକତା କରାଯାଇଛି ଏବଂ ଭୋଟକୁ କିପରି ବଢ଼ାଯାଉଛି। ଗୋଟେ ଗୋଟେ 5 ମାସ ଭିତରେ ଯେଉଁ ଭୋଟ କି 5 ବର୍ଷରେ ବଢ଼ିନଥିଲା, ସେ 5 ମାସ ଭିତରେ କେମିତି ବଢ଼ିଲା? ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯେତେ ଭୋଟ ପୋଲିଂ ହେଇଥିଲା, ତାଠୁ ଅଧିକା ଭୋଟ କାଉଣ୍ଟିଂ ହେଇଛି। ଏହା କିପରି ଭାବରେ ସମ୍ଭବ? ହଁ, ଠିକ୍ ଅଛି, 100 200 କାଉଣ୍ଟିଂ ହେଲେ ଚଳିବ। 17,000, 18,000, 19,000 ଏଭଳିଆ ଭୋଟ କାଉଣ୍ଟ ହେଇଛି। ତ କେଉଁଠି ନା କେଉଁଠି ଭୋଟକୁ ମ୍ୟାନିପୁଲେସନ୍ କରାଯାଉଛି ଏବଂ ଭୋଟକୁ ରିଗିଂ କରିକି ନିର୍ବାଚନ ଜିତାଯାଉଛି। ଇଏ ବିଭିନ୍ନ ସ୍ତରରେ ପ୍ରମାଣିତ ହେଇସାରିଛି ଏବଂ ଏଥିପାଇଁ ସମସ୍ତେ ବିଧିବଦ୍ଧ ଭାବରେ ସମସ୍ତ ଯେଉଁମାନେ କି ସରକାରୀ ଦଳ ସହିତ ନାହାନ୍ତି, ଏନ୍ଡିଏ ମେଣ୍ଟ ନାହାନ୍ତି, ସମସ୍ତେ ଏକଜୁଟ ହେଇକି ଗୋଟିଏ ପ୍ଲାଟଫର୍ମରେ ଲଢ଼ିବାର ଆବଶ୍ୟକତା ରହିଛି। ଅନ୍ୟଥା ଏମାନେ ସମ୍ବିଧାନକୁ, ଏମାନେ ନିର୍ବାଚନ କମିଶନକୁ, ଏମାନେ ଗଣତନ୍ତ୍ରକୁ ହାଇଜାକ୍ କରିଦେବେ ଆଗାମୀ ଦିନରେ। ଆମେ ଫର୍ମ ମଗେଇଥିଲୁ, ତାକୁ ବୋଧେ ସି ଫର୍ମ କହୁଛନ୍ତି, ସି ଫର୍ମ ମଗେଇଥିଲୁ ଏବଂ ତାର ଗଣତି ମଧ୍ୟ ହେଇଛି। ଆମେ କରିଥିଲୁ, ଦେଖିଲୁ ଯେ ସବୁ ବୁଥରେ, ପ୍ରାୟ ଅଧିକାଂଶ ବୁଥରେ, ଯେଉଁମାନେ ଲୁଜ୍ ବୁଥ୍, ଯେଉଁଠିକି ବେଶୀ ଆଟେନସନ୍ ଦେଇ ହେବନି, ସେ ବୁଥ୍ ଗୁଡ଼ାକରେ ପୋଲିଂ ଭୋଟ୍ ଏବଂ କାଉଣ୍ଟିଂ ଭୋଟ୍ରେ କିଛି ନହେଲେ ବି 30, 40, 50 ଭୋଟ୍ ଗୋଟେ ଗୋଟେ ବୁଥରେ ଫରକ ଆସୁଛି ଏବଂ ସର୍ବମୋଟ କଲାବେଳେ 15-17 ହଜାର ଭୋଟ୍ ହେଉଛି। ଏବଂ ଇଏ ହେଇଛି, ଇଏ ପ୍ରମାଣିତ। ଏବଂ ୟା ଉପରେ ମଧ୍ୟ ବିଜୁ ଜନତା ଦଳ ନିର୍ବାଚନ କମିଶନର ଦ୍ୱାରସ୍ଥ ହୋଇଥିଲା। ଲିଖିତ ଭାବରେ ଆମର ପୂର୍ବତନ ରାଜ୍ୟସଭା ସାଂସଦଙ୍କ ଲିଡରସିପ୍ରେ ଗୋଟେ କମିଟି ତିଆରି ହେଇଥିଲା ଏବଂ ଦିଆଯାଇଥିଲା, କିନ୍ତୁ ନିର୍ବାଚନ କମିଶନ ନୀରବ। ଏବଂ ଠିକ୍ ସେଇଭଳିଆ ମହାରାଷ୍ଟ୍ରରେ ମଧ୍ୟ ହେଇଛି, ଯାହାକି ରାହୁଲ ଗାନ୍ଧୀ ଗତକାଲି ନିଜର ଲେଖନୀ ମାଧ୍ୟମରେ କହିଛନ୍ତି, ଲେଖିଛନ୍ତି। ଘୋର ବିପଦ, ଘୋର ବିପଦ। ପୂର୍ବରୁ ଯେଉଁ ବ୍ୟାଲେଟ୍ ପେପର ଭୋଟିଂ ହେଉଥିଲା, ସେଥିରେ ଆମେ ଭୋଟ ରିଗିଂ କଥା ଶୁଣିଥିଲୁ। କିନ୍ତୁ ଏଣ୍ଟାୟାର ଇଲେକ୍ଟ୍ରୋନିକ୍ ମେସିନ୍ ସିଷ୍ଟମକୁ, ଏଣ୍ଟାୟାର ନିର୍ବାଚନ କମିଶନକୁ ଏବଂ ଏଣ୍ଟାୟାର ଭୋଟିଂ ପ୍ରୋସେସକୁ ଯେ ମ୍ୟାନିପୁଲେସନ୍ କରାଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଇଲେକ୍ଟ୍ରୋନିକ୍ସ ଭୋଟିଂରେ ଯେହେତୁ ସେ ଗୋଟେ ମେସିନ୍, ତାକୁ ମ୍ୟାନିପୁଲେଟ୍ କରିବା ଅତି ସହଜସାଧ୍ୟ କଥା ଆଜିକା ଡେଭଲପ୍ ଦୁନିଆରେ, ଏଆଇ ଦୁନିଆରେ ଏବଂ IT ଦୁନିଆରେ।